ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଭାଜନ ସ୍ଥିତି ଦେଖିବାକୁ ମିଳିଛି। ବିଜେପି ନେତା କୃଷ୍ଣ ଜଗଦେବ ଓ କାମାକ୍ଷା ପ୍ରଧାନଙ୍କ ସମେତ ବହୁ ବିଜେପି ନେତା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି କୃଷ୍ଣ ଜଗଦେବ କହିଛନ୍ତି ଯେ 3 ଦଶନ୍ଧିରୁ ଅଧିକ ସମୟ ଧରି ଦଳ ସହ ଦଳ ପାଇଁ କାମ କରୁଛନ୍ତି। ଏତେ ବର୍ଷ କାମ କରିବା ପରେ ବି ଦଳୀୟ ନୀତି ଆଦର୍ଶ ପ୍ରତି ସମର୍ପିତ କାର୍ଯ୍ୟକର୍ତ୍ତାଙ୍କୁ ଉପେକ୍ଷା କରାଯାଉଛି। ନିର୍ବାଚନ ପୂର୍ବରୁ ଦଳ କାମାକ୍ଷା ପ୍ରଧାନଙ୍କୁ ଟିକେଟ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ପରବର୍ତ୍ତୀ ସମୟରେ ଦଳ ଓମ୍ ପ୍ରକାଶ ମିଶ୍ରଙ୍କୁ ଟିକେଟ ଦେଇଛି। ତେଣୁ କାମାକ୍ଷା ପ୍ରଧାନ ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି।
BJP is a party with difference. BJP ଗୋଟେ ଭିନ୍ନ ସ୍ୱାଦ, ଭିନ୍ନ ରଙ୍ଗର ଦଳ ବୋଲି କୁହାଯାଏ। ଓଡ଼ିଶା ରାଜ୍ୟରେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ବିଜେପିର ପରିଚୟ ସଙ୍କଟ ସୃଷ୍ଟି ହେଇଛି। ଦେଖନ୍ତୁ, ଯେଉଁଟା କାମାକ୍ଷା ବାବୁ କହୁଥିଲେ ଯେ ବିଜେପିରେ ସଚୋଟ ଏବଂ ନୀତିନିଷ୍ଠ, ଅତ୍ୟନ୍ତ ପରିଶ୍ରମୀ, ବିଜେପି ବିଚାରଧାରା ସହିତ ଅଙ୍ଗୀକୃତ ଏଭଳି କାର୍ଯ୍ୟକର୍ତ୍ତା ଥିଲାବେଳେ ବାହାରୁ ଆସିଥିବା, ସାରା ପାର୍ଟିକୁ କଂଗ୍ରେସୀକରଣ କରିଥିବା ଏହିଭଳି ବ୍ୟକ୍ତି, ଯୌନ ବ୍ୟଭିଚାରରେ ସଂଶ୍ଳିଷ୍ଟ ଏବଂ ଅର୍ଥନୈତିକ ଅପରାଧରେ ସଂଶ୍ଳିଷ୍ଟ ଜଣେ ଅଭ୍ୟାସଗତ ଅପରାଧୀ, ଅର୍ଥନୈତିକ ଅପରାଧୀ, ଯାହାଙ୍କର ଭିଡ଼ିଓ ବର୍ତ୍ତମାନ ଗଣମାଧ୍ୟମରେ ଭାଇରାଲ ହେଇଛି। ଯଦି ଉତ୍ତରପ୍ରଦେଶ ଜଣେ ମାନେ ସିଟିଂ ଲୋକସଭା ପ୍ରାର୍ଥୀ ଯୌନ କେଳେଙ୍କାରୀ କାରଣରୁ ତାଙ୍କୁ ଟିକେଟ୍ ଦିଆଯାଇଥିଲା, ତାଙ୍କ ଟିକେଟ୍ ପ୍ରତ୍ୟାହାର କରି ନିଆଗଲା, ତାହେଲେ ଏଭଳି ଏ ବାବୁଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ କାହିଁ ହେଲା? ଇଏ ଗୋଟେ $1000 ପ୍ରଶ୍ନ। ତେଣୁ ସେଭଳି ଆକ୍ଷେପ ମୁଁ କରିବିନି, କିନ୍ତୁ ତ ଏଭଳି ତ ନୀତି ସ୍ଥିର ହେଇଥିଲା, ପାର୍ଟି କରିଥିଲା ଯେ ଯିଏ ଲୋକସଭା ପ୍ରାର୍ଥୀ ହେବେ ସିଏ ଯାହା କହିବେ ତାଙ୍କ 7ଟା ବିଧାନସଭା କ୍ଷେତ୍ରରେ ତାକୁ ଗୁରୁତ୍ୱ ଦିଆଯିବ। समझदार के लिए इशारा काफ़ी है, आप लोग समझते होंगे, ମୁଁ ନାଁ ନେବି ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ଯେଉଁ ବିଚାରଧାରା ପ୍ରତି ଆମେ ଅଙ୍ଗୀକୃତ ଥିଲୁ, ତା ସମ୍ପୂର୍ଣ୍ଣ ଭାବରେ ତାକୁ ହନନ କରାଯାଇଛି, ହତ୍ୟା କରାଯାଇଛି।
ଆମର ଯେଉଁ ନିର୍ବାଚନ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏକ ଯୌନ କେଳେଙ୍କାରୀ ଲୋକ, ଅର୍ଥନୈତିକ ଅପରାଧୀ ଲୋକ ଏବଂ ଜନବିରୋଧୀ ଲୋକ, ଯିଏ କାର୍ଯ୍ୟକର୍ତ୍ତାମାନଙ୍କୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯିଏ ଗୁଣ୍ଡା ଲଗେଇକି ବାଡ଼ଉଛି, ଧମକଉଛି, ଚମକଉଛି, ସେଇଭଳିଆ ଗୋଟେ ଲୋକକୁ ଏଠି ପ୍ରାର୍ଥୀ କରାଗଲା। ସେଥିଲାଗି ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଛାଡ଼ିଲୁ।